ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଆସିକି ଆଉ ଗୋଟେ ଜବରଦସ୍ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଲୋକେସନରେ ପହଞ୍ଚି ଯାଇଛୁ।
ଭାଇ।
ଅଛୁ ଆମେ ବର୍ତ୍ତମାନ ମା ମଙ୍ଗଳା ମୋଟର୍ସ ବା ଦ କେୟାରରେ। ଆଜି ସବୁ ଗାଡ଼ି ଦେଖିପାରିବେ, ଜବରଦସ୍ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି, ବଢ଼ିଆ ପ୍ରାଇସିଂ ଅଛି କି ନାହିଁ ସେ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ମତାମତ ଦେବାକୁ ଯେମିତି ନ ଭୁଲନ୍ତି। ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଦେଖିବା ପାଇଁ ତଳେ ନମ୍ବର ଆସୁଛି, ଆମକୁ କଣ୍ଟାକ୍ଟ କରିପାରିବେ। ମା ମଙ୍ଗଳା ମୋଟର୍ସ ନମ୍ବର ବି ଦେଇଦେବି ତଳେ ସ୍କ୍ରିନ୍ରେ, କଣ୍ଟାକ୍ଟ କରି ଆସି ଗୋଟେ ବଢ଼ିଆ ଗାଡ଼ି ସେକେଣ୍ଡ ହ୍ୟାଣ୍ଡରେ ନେଇକି ଯାଇପାରିବେ। ଭାଇ ନମସ୍କାର।
ନମସ୍କାର।
କ'ଣ କେମିତି ହାଲଚାଲ ଅଛି?
ହଁ, ସବୁ ଭଲ ଆଉ।
ଆଉ କହିବେ, ଆମର ବର୍ତ୍ତମାନ ଲୋକ ଡିମାଣ୍ଡ ସବୁ କରୁଛନ୍ତି, କେତେ ଟଙ୍କା ଗାଡ଼ି ସବୁ ସେକେଣ୍ଡ ହ୍ୟାଣ୍ଡରେ?
ସେକେଣ୍ଡ ହ୍ୟାଣ୍ଡ ବର୍ତ୍ତମାନ ତ ମିନିମମ୍ 2.40ରୁ ଷ୍ଟାର୍ଟିଂ ଅଛି।
2.40ରୁ ନେଇକି?
2.40ରୁ ନେଇକରି 12 ଲକ୍ଷ, 13 ଲକ୍ଷ, 14 ଲକ୍ଷ ପର୍ଯ୍ୟନ୍ତ ଅଛି।
ଆଉ ଆମର ଭାଇ ଲୋକେସନଟା ଫାଷ୍ଟ କହିଦିଅନ୍ତୁ।
ଏଇଟା ଆମର ହେଉଛି ଡୁମୁଡୁମା, ନିୟର କସ୍ମୋପଲିସ୍ ଆପାର୍ଟମେଣ୍ଟ।
କସ୍ମୋପଲିସ୍ ଆପାର୍ଟମେଣ୍ଟ ପାଖକୁ ଆସିଲେ ଫୋନ୍ କଲେ ବି ସେ ଆପଣଙ୍କୁ ପୁରା ପାଖରେ ଅଛି। ଯଦି ବି ପାଉନାହାନ୍ତି, ଆମର ନମ୍ବର ଯେଉଁ ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଫାଷ୍ଟ ଗାଡ଼ି ଆମର ଦେଖିପାରୁଥିବେ ଗୋଟେ ଅଛି ହୁଣ୍ଡାଇ ଆକ୍ସେଣ୍ଟ ଅଛି ହ୍ୱାଇଟ୍ କଲର୍। ଆଉ ଏ ଗାଡ଼ି ଆପଣ ବି ଖୋଜନ୍ତି ବହୁତ ଡୁଆଲ୍ ପର୍ପଜ୍ ୟୁଜ୍ କରିବା ପାଇଁକା। ଆଉ ଗାଡ଼ି କ'ଣ କେମିତି ଅଛି ଭାଇ?
ଏଇ ଗାଡ଼ି ଡିଜେଲ ଅଛି। 2017 ମଡ଼େଲ ଅଛି, ଫାଷ୍ଟ ଓନର ଅଛି।
ଆଉ ଏକ୍ସେଣ୍ଟ ମାନେ କେଉଁ ମିଡିଲ୍ ଭେରିଏଣ୍ଟ ଅଛି ନା କ'ଣ ଅଛି?
ହଁ, ମିଡିଲ୍ ଭେରିଏଣ୍ଟ ଅଛି।
Middle variant, diesel, first owner ବି ଅଛି। ଚାଲିଛି କେତେ?
45,000 ଚାଲିଛି।
ଗାଡ଼ି 45,000 ଚାଲିଛି, 17ର ଗାଡ଼ି। ଆଉ କହିବେ ଗାଡ଼ି କଣ୍ଡିସନ୍ ଭାଇ କେମିତି ଅଛି?
ଗାଡ଼ି ପୁରା ଟପ୍ କଣ୍ଡିସନ୍ ଅଛି।
ଆଉ ଭୁବନେଶ୍ୱର ଗାଡ଼ି ବି ଅଛି। ଆଉ ଆପଣ କହିବେ ମାଇଲେଜ୍ କେତେ ଆସୁଛି ଡିଜେଲରେ ଭାଇ?
ମାଇଲେଜ 22ରୁ 24।
22ରୁ 24, ଡିଜେଲ ଭଳିଆ ମାଇଲେଜ୍ ଆସୁଛି?
ହଁ, ଡିଜାୟାର ବହୁତ ବଢ଼ିଆ ଅଛି ଗାଡ଼ି।
ଆଉ ଆପଣ କେତେ ଟଙ୍କା ରଖିଛନ୍ତି?
4.50 ଅଛି।
4,50,000, 17ର ଡିଜେଲ ଭେରିଏଣ୍ଟ, ମିଡିଲ୍ ଭେରିଏଣ୍ଟଟା ଅଛି ଆଉ ଫାଷ୍ଟ ଓନର୍ ବି ଅଛି। 4,50,000 ଟଙ୍କା। କେତେ ଟଙ୍କା ଡିପିରେ ହେବ ଭାଇ ଗାଡ଼ି?
ଡିପି ତ ସେଇଟା ପ୍ରୋଫାଇଲ୍ ଦେଖିଲେ ଯାହା ଜଣାପଡ଼ିବ।
ତଥାପି ମିନିମମ୍?
ମିନିମମ୍ ଗାଡ଼ି ଉପରେ 3ରୁ 3.5 ଟଙ୍କା ଲୋନ୍ ହେଇଯିବ।
ଲକ୍ଷେ ଟଙ୍କା ଡିପି ଷ୍ଟାର୍ଟିଂ ହେଇଯାଉଛି ତାଙ୍କର। ଲକ୍ଷେ ଟଙ୍କା ମିନିମମ୍ ଡିପି ଲାଗି ଦେଲେ ଆପଣଙ୍କର ଗାଡ଼ିଟି ନେଇକି ଯାଇପାରିବେ। କେତେ ବର୍ଷ ଯାଇ ଫାଇନାନ୍ସ କରାଇ ପାରିବେ?
କ'ଣ କହିଲେ?
କେତେ ବର୍ଷ ଯାଇ ଫାଇନାନ୍ସ ହେଇପାରିବ ଗାଡ଼ିଟା?
ଫାଇନାନ୍ସ 17 ମାନେ ସେ ଯେ ଆପଣଙ୍କର ଆଉ 5 ବର୍ଷ ହେଇପାରିବ।
5 ବର୍ଷ। ତଥାପି ଆଭରେଜ EMI କେତେ ଆସିବ ଗୋଟେ?
EMI ସେମିତି କେତେ ସେ କରିବେ, ଲୋନ୍ କ'ଣ କରିବେ ସେଟା ତ ଫାଇନାନ୍ସ ବାଲା ଅଛନ୍ତି, ଫାଇନାନ୍ସ ବାଲା ବୁଝିବେ, ଆସିବେ, ତାଙ୍କ ସାଙ୍ଗେ କଥା ହେଇଯିବେ।
ତଥାପି ଲକ୍ଷେ ଟଙ୍କା ଦେଇକି ନେଲେ ଆଉ ଆମର କେତେ?
ଫିର୍ ବି ସେଇ 7,000 8,000 ୟାରି ଭିତରେ ରହିବ।
7-8 ହଜାର ଭିତରେ ଆସିବ ଭାରି। ଇଣ୍ଟରେଷ୍ଟ ରେଟ୍ ଭାଇ କେତେ ଟଙ୍କା ରହୁଛି ଆପଣ ମା ମଙ୍ଗଳା ମୋଟର୍ସରେ?
9.5।
9.5। RC transfer ମାନେ କେତେ ଦିନ ଲାଗୁଛି ଆପଣଙ୍କର?
ଆମର ସେ ଆମେ ତ ମାସେ ନେଇଛୁ ଟାଇମ୍, ସେ 8-10 ଦିନ, 15 ଦିନ ହେଇଯାଉଛି।
ଭିତରେ ହେଇଯାଉଛି। ଇନ୍ସୁରାନ୍ସ?
ଇନ୍ସୁରାନ୍ସ ତ ସେମିତି, ଇନ୍ସୁରାନ୍ସ ତ କଲେ ଗାଡ଼ି ଏଠୁ ନେବେ ଆଉ ବିନା ଗାଡ଼ି।
ଇନ୍ସୁରାନ୍ସ ଆପଣ କରେଇକି ଦଉଛନ୍ତି ନା ଯିଏ ନେବେ ସିଏ କରିବେ?
ହଁ, କରିକି ଦେଉଛୁ।
ଆପଣ କରେଇକି?
ହଁ।
ଆଉ ହୁଣ୍ଡାଇ ଏକ୍ସେଣ୍ଟ ପାଖରେ ଆଉ ଗୋଟେ ଆପଣଙ୍କ ଫେଭରେଟ୍ ଯେମିତି ସୁଇଫ୍ଟ ଡିଜାୟାର ଅଛି। ଜାଣିବା ପେଟ୍ରୋଲ ନା ଡିଜେଲ ଅଛି? ଡିଜେଲ ଅଛି ନା?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ଭର୍ସନ କ'ଣ VX ନା ZXI?
ଏଇଟା ହେଉଛି VXI ଅଛି।
VXI। କୋଉ ଇୟର ଅଛି ଭାଇ?
ଏଇଟା 2018ର ଅଛି।
18 ଗାଡ଼ି।
ଆଜ୍ଞା।
ଆଉ ଗାଡ଼ି କଣ୍ଡିସନ?
ଗାଡ଼ି କଣ୍ଡିସନ ପୁରା ଭଲ ଅଛି, ଟପ୍ କଣ୍ଡିସନ ଅଛି।
18, ଚାଲିଛି କେତେ ଭାଇ?
ପେଟ୍ରୋଲ ଗାଡ଼ି। ଏଇଟା ଚାଲି ଯାଇଛି ଆପଣଙ୍କର 40,000 କିଲୋମିଟର।
18 ଗାଡ଼ି, 40,000 ଚାଲିଛି, VXI ଅଛି।
ହଁ, VXI।
First owner?
ହଁ, ଫାଷ୍ଟ ଓନର।
ଆଉ ଆମର କହିବା ଇଏ ଭାଇ ପେଟ୍ରୋଲ ଡିଜାୟାର କେତେ ମାଇଲେଜ ଆସୁଛି VXI?
Petrol desire ସେ ସେଇ 18ରୁ 20 ଧରିକି ଚାଲନ୍ତୁ। ସବୁ ତ ଆଜିକାଲି 20 ଚାଲିଲଣି, 18ରୁ 20।
ଆଉ ଆପଣ କେତେ ଟଙ୍କା ରଖିଛନ୍ତି ଗାଡ଼ି?
ଏଇଟା ପ୍ରାଇସ୍ ଅଛି ଆପଣଙ୍କର 6,30,000 ଅଛି।
6,30,000, 18ର VXI।
ଆଜ୍ଞା।
ଆଉ ଗାଡ଼ି ଭାଇ 4 ବର୍ଷର ହେଇଗଲାଣି, ଚାଲିଛି ସେଇ 40,000 ଭିତରେ।
40,000, 40,000 କେତେ ଏମିତି ଚାଲିଛି ଆଉ।
ଆଉ ଟାୟାର କଣ୍ଡିସନ କହିବା କ'ଣ ଭଲ ଅଛି?
ହଁ, ଭଲ ଅଛି। 40,000 ଚାଲିଛି ଯେମିତି ଟାୟାର ଆଉ କମ୍ପାନୀ ଟାୟାର ଭଲ ଟାୟାର ଅଛି।
କମ୍ପାନୀ ଟାୟାର ଅଛି ନା?
ହଁ, ଭଲ ଟାୟାର ଅଛି।
କମ୍ପାନୀ ଟାୟାର ଆପଣ ଦେଖିପାରୁଥିବେ। ଫାଷ୍ଟ ଓନର ବି ଅଛି, ପେଟ୍ରୋଲରେ ଅଛି।
ଆଜ୍ଞା।
VXI version. କେତେ ଟଙ୍କା ଭାଇ କହିଲେ ଆମର ଫଣ୍ଡିଂ ହେଇଯିବ ଗାଡ଼ିଟି?
ଏ ଗାଡ଼ି ଫଣ୍ଡିଂ ହେଇଯିବ ସେଇ 5, 5.5।
5.5। ଆପଣ କେତେ କହିଲେ? 6 ଲକ୍ଷ?
6 ଲକ୍ଷ 30।
6 ଲକ୍ଷ 30। 5.80 କ୍ୟାସ୍ ଫାଇନାଲ୍ କରିବେ?
କ୍ୟାସ୍ ଦେଖିବା, କ୍ୟାସ୍ ଯଦି ଆସିଲେ, କିଏ ଆସିଲେ ପାର୍ଟି ଟେବୁଲ୍ ଉପରେ ଯାହା କିଛି ଫାଇନାଲ୍ ହେବ।
ତଥାପି 5.80 ଯଦି ଦେବେ ଆପଣ କ୍ୟାସ୍ରେ ଫାଇନାଲ୍ କରିଦେବେ?
ସେମିତି କିଛି କହିହେବନି କ୍ୟାସ୍ରେ ଫାଇନାଲ୍ କରିହେବ କି ନାହିଁ। ଏଠି ବସିଲେ, କାହିଁକିନା ମୁଁ ତ ବିକୁଛି, ମୋର ତ ଆଉ 20,000 ମିଳିଗଲେ ମୋତେ ଭଲ। ଏଠି ବସିଲେ ତାପରେ ଯାହା ଫାଇନାଲ୍ କରିବି, ଯାହା ଜାଣିବି।
ତଥାପି ମ୍ୟାକ୍ସିମମ୍ ନେଗୋସିଏସନ୍ କେତେ ହେଉଛି ଏଇନା?
ଆମର ମ୍ୟାକ୍ସିମମ୍ ଆମେ ବେଶୀ ଡାକିବାର ନାହିଁ କି ମ୍ୟାକ୍ସିମମ୍ ନେଗୋସିଏସନ୍ କରିବାର ନାହିଁ।
ଆଜ୍ଞା,
ଆମେ ସେ ଦେଖିଲେ ପାର୍ଟି ଦେଖିକି ଯାହା କରୁଛୁ। ଆମର ବେଶୀ ହେଲେ ସେଇ ଟଙ୍କା 30-40 ହଜାର ଅଧିକା ଡକା ହେଉଛି ଗାଡ଼ି ଉପରେ। ବେଶୀ ଡାକୁନୁ ଆମେ ଗାଡ଼ି ଉପରେ।
ଆଉ ଆମର କହିବା ଓନର କହିବା, ଯେଉଁ ଫାଷ୍ଟ ଓନର କହିଲେ, ଆମର ଗାଡ଼ିର ଯେଉଁ ଫାଇନାନ୍ସ କେତେ, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଡିପି ଦେଲେ ହେଇଯିବ?
ହେଇଯିବ।
କେତେ ବର୍ଷ, 5 ବର୍ଷ ହେଇପାରିବ?
ହଁ, 18 5, 5 ବର୍ଷ ହେଇଯିବ।
ଆ ଦେହରେ EMI ତଥାପି କେତେ ଆସିବ?
EMIଟା ସେମିତି ମୁଁ ଗ୍ୟାରେଣ୍ଟି ଦେଇପାରିବିନି। କେଉଁ ଫାଇନାନ୍ସ, ସବୁ ଫାଇନାନ୍ସ ସମାନ ନୁହଁ ନା।
ଯଦି ଜଣେ ଆମର କହିବ, ପ୍ରାୟତଃ ସବୁ ଲକ୍ଷେ ଟଙ୍କା ଡିପିରେ କହୁଛନ୍ତି, ଲକ୍ଷେ ଟଙ୍କା ଡିପିରେ ତଥାପି ଦେଲେ ଆପଣଙ୍କ ନଲେଜ ହିସାବରେ, ମାନେ ଏକ୍ସପିରିଏନ୍ସ ହିସାବରେ କେତେ ଗୋଟେ ଆଭରେଜ ଆସିବ?
ନା, ଶୁଣନ୍ତୁ, ସେ ଜିନିଷ ନାହିଁ। ସବୁ ଫାଇନାନ୍ସର ସମାନ ଇଣ୍ଟରେଷ୍ଟ ନାହିଁ। କାହାର ପ୍ରୋଫାଇଲ୍ ଉପରେ ନିର୍ଭର, ଇଣ୍ଟରେଷ୍ଟଟା ହେଉଛି ପ୍ରୋଫାଇଲ୍ ଉପରେ ନିର୍ଭର। ଯାହାର IT ଫାଇଟି କିଛି ସବୁ ଟପ୍ ଥିବ, ବ୍ୟାଙ୍କିଂ ଭଲ ଥିବ, ସବୁ ଥିବ, ତାର ଦରକାର ପଡ଼ିଲେ 8.5ରେ ବି ହେଇପାରିବ।
8.5ରେ।
ତେଣୁକରି ସେ ଜିନିଷ ତାର
ଆଉ କହିବେ ଡ୍ରାଇଭର ପ୍ରୋଫାଇଲ୍ ନେବେ ଯଦି କେତେ, ସେଇ 10,000 EMI ଭିତରେ ହେଲେ ହବ, ହେଇଯିବ?
10,000।
5 ବର୍ଷ ପାଇଁ କଲେ?
ହଁ, ସେଇଟା କାଲକୁଲେସନ୍ କରିବାକୁ ପଡ଼ିବ। ସେଇଟା ସେମିତି ମୁଁ କହିପାରିବିନି କେତେ ଟଙ୍କା ଲୋନ୍ ନେବେ ସେ, ତାକୁ ପୁଣି ଇଣ୍ଟରେଷ୍ଟ ଯୋଡ଼ିବ, ତାପରେ divide କରିବ।
ଯଦି ଆପଣ ଧରନ୍ତୁ ଆପ୍ରୋକ୍ସିମେଟଲି ଲକ୍ଷେ ଟଙ୍କା ଡିପି ଦେଇକି ନେଲେ, ଲକ୍ଷେ ଟଙ୍କା ଡିପିରେ ହେଇଯିବ ଡ୍ରାଇଭର ପ୍ରୋଫାଇଲ୍ରେ?
ଲକ୍ଷେ ଟଙ୍କା ଡିପି, ବ୍ୟାଙ୍କିଂ ଯଦି ଭଲ ଥିବ ହବ।
ହଁ, ନାଇଁ, ବ୍ୟାଙ୍କିଂ ମାନେ ଆଭରେଜ ଅଛି ଯେତିକି ହେଇଯିବ।
ବ୍ୟାଙ୍କିଂ ଥିଲେ ହବ।
ତଥାପି କେତେ, 10-11 ହଜାର ପାଖାପାଖି EMI ଆସିବ 5 ବର୍ଷ କଲେ?
ହଁ, ସେଇ 10-11, 5 ବର୍ଷ କଲେ 10-11 ହଜାର ଭିତରେ ରହିବ।
ଆଉ ଡ୍ରାଇଭର
ମାନେ ମୁଁ ଆପ୍ରୋକ୍ସିମେଟଲି କହୁଛି, ସେମିତି କିଛି ହଁ, ସେଇଟା ମୁଁ guarantee କହୁନି।
ବଢ଼ିପାରେ, କମି ବି ପାରେ। ଏଇଟା ଗୋଟେ ନଲେଜ ପାଇଁ ଆପଣଙ୍କର କୁହା ହଉଛି। ଆଉ ଗୋଟେ ଜିନିଷ ହଉଛି, ସବୁ ଜିନିଷ ଅନ୍ the table ବସିଲେ ଆପଣଙ୍କୁ ଭଲ ନେଗୋସିଏସନ ମିଳିଯିବ। ରିଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି? 4-5 ଦିନ ଲାଗୁଛି?
ରିଫାଇନାନ୍ସ ଯଦି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଥିବ ଆଉ ଭୁବନେଶ୍ୱର ଭିତରେ ହେଇଥିବ, କି ଭୁବନେଶ୍ୱର ହଉ କି ଭୁବନେଶ୍ୱର 50-60 କିଲୋମିଟର ଡିଷ୍ଟାନ୍ସ ଭିତରେ ହେଇଥିବ, 15 ମିନିଟ୍ରେ ବି ଲୋନ୍ କରିହେବ।
15 ମିନିଟ୍ରେ।
ଅନଲାଇନ୍ ଟ୍ରାଞ୍ଜାକ୍ସନ୍
ଆଉ 100 କିଲୋମିଟର ସେପଟେ?
ସେ ତାହେଲେ ସେ 7 ଦିନ ଧରିକି ଚାଲନ୍ତୁ ଆଉ।
ସପ୍ତାହେ ଧରିକି ଆପଣ ଚାଲନ୍ତୁ। ଏଠି ଆଉ ଗୋଟେ ଡିଜାୟାର ଅଛି, ଏଇଟା କିନ୍ତୁ ଆମର କହିବା ସେକେଣ୍ଡ ଜେନେରେସନ, ଡିଜେଲ ଅଛି।
ଏଇଟା ଡିଜେଲ ଅଛି। ହଁ।
ବିଡିଆଇ।
ବିଡିଆଇ।
ଆଉ ଇଏ କୋଉ ଇୟର ଅଛି ଭାଇ? ପଟିଆ ରେଜିଷ୍ଟ୍ରେସନ ଗାଡ଼ି ଅଛି।
ଏଇଟା ଅଛି 2016 ମଡ଼େଲ।
16ର ଗାଡ଼ି ଅଛି, ଫାଷ୍ଟ ଓନର?
ହଁ, ଫାଷ୍ଟ ଓନର।
ଆଉ ଆମର କହିବା ଚାଲି ଯାଇଛି କେତେ 16 ହିସାବରେ?
ଏଇଟା ଆପଣଙ୍କର ଚାଲିଛି 68,000 ଚାଲିଛି।
68,000। ଏବେ ଡିଜେଲ ଏତେ କେତେ ମାଇଲେଜ ଆସୁଛି ଗାଡ଼ି?
24।
24?
ହଁ।
24 ମାଇଲେଜ ଆସୁଛି। ଆଉ ଭିଡିଆଇ ବି ଗାଡ଼ି ଅଛି, ଆପଣ ଯଦି ପସନ୍ଦ କରନ୍ତି ଡିଜାୟାର, କିନ୍ତୁ ଏଇଟା ଆମର ସେକେଣ୍ଡ ଜେନେରେସନ୍ ଅଛି। ଏଇ ଗାଡ଼ିର ଚାହିଦା ବି ବହୁତ ଏଇନା ଉପରେ ଅଛି। ଆଉ ଗାଡ଼ି ବି ଆମର କହିବା ଆପଣଙ୍କୁ ପୁରା ରେଟ୍ ପୁରା ଯାହାଙ୍କ ପାଖରେ ଅଛି ତାଙ୍କ ପାଖରେ ରିସେଲ୍ ଭ୍ୟାଲୁ ବି ଭଲ ମିଳିଯିବ ତାଙ୍କୁ ଏ ଗାଡ଼ି ଯଦି ବିକ୍ରି କରିବେ ବି। ଆଉ କହିବା ଆମର କେତେ ଟଙ୍କା ରଖିଛନ୍ତି ଭାଇ ଗାଡ଼ି?
ଏଇଟା 5 ଲକ୍ଷ 30 ଅଛି।
5 ଲକ୍ଷ 30, 16ର ଭିଡିଆଇ।
16ର ଭିଡିଆଇ, ଫାଷ୍ଟ ଓନର।
ଆଧାର ଡିପି କେତେ ଲାଗିବ ଭାଇ?
ଏଇଟାର ଡିପି ଆପଣଙ୍କୁ ଲାଗିଯିବ, ତ ଫାଇନାନ୍ସ ସେ 3 ଲକ୍ଷ ଭଳିଆ ହେଇଯିବ ଆଉ।
3 ଲକ୍ଷ ଟଙ୍କା। 3 ଲକ୍ଷ ଟଙ୍କା ଦେଲେ ସେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଡିପିରେ ଆପଣ ନେଇକି ଯାଇପାରିବେ। 5 ବର୍ଷ ଯାଇ ହେଇଯିବ।
ନା, ଇଏ 5 ବର୍ଷ ହବନି, 4 ବର୍ଷ ହବ।
4 ବର୍ଷ। 4 ବର୍ଷ। ସେଇଟା ଆପଣ ଯଦି ଲକ୍ଷେ ଟଙ୍କା ଡିପି ଦେଇକି ଯାଉଛନ୍ତି, ଆଭରେଜ ସେଇ ଧରିକି ଚାଲନ୍ତୁ 10,000 ଭିତରେ।
ହଁ।
EMI average ଧରିକି ଚାଲନ୍ତୁ। ଆଉ ଆପଣଙ୍କ ଇଣ୍ଟରେଷ୍ଟ ରେଟ୍ ସବୁ ଜିନିଷ ଆପଣଙ୍କୁ ବାରମ୍ବାର ବାରମ୍ବାର ଯେମିତି କହିବେ, ଆମ କଥାରେ ପଡ଼ି ଗାଡ଼ି କିଣନ୍ତୁନି, ନିଜେ ଚେକ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ପେପର ଜିନିଷ ସବୁ ଚେକ୍ କରନ୍ତୁ, ଇନ୍ସୁରାନ୍ସ ସବୁ ଜିନିଷ ଚେକ୍ କରି ତାପରେ ହିଁ ଗାଡ଼ି ନିଅନ୍ତୁ। ଫାଇନାନ୍ସ କଥାଟା ଯଦି କହିବା, ମେନ୍ କଥା ପଚାରି ଦିଅନ୍ତୁ, ଗାଡ଼ି ଆପଣ 4 ବର୍ଷ ପାଇଁ ଲୋନ୍ କରୁଛନ୍ତି କି 3 ବର୍ଷ ପାଇଁ, ସେ ତାପରେ ଗାଡ଼ିଟି କେତେ ଟଙ୍କା ଆପଣଙ୍କୁ ପଡ଼ିଯାଇଥିବ। ଏଠି ଆଉ ଗୋଟେ ବି ଡିଜାୟାର ଅଛି ହ୍ୱାଇଟ୍ କଲର୍ରେ। ଏଇଟା ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଏଇଟା ପେଟ୍ରୋଲ ଅଛି, ZXI ଅଛି।
ଟପ୍ ମଡ଼େଲଟା?
Top model, first owner, automatic.
ଅଟୋମେଟିକ୍ରେ ଅଛି। ଆଉ କହିବା ଇଏ ଗାଡ଼ି ଆମର କେଉଁ ଇୟର୍ ଅଛି?
ଏଇଟା ଅଛି 2019ର।
19ର ଅଟୋମେଟିକ୍ ଗାଡ଼ି, ଫାଷ୍ଟ ଓନର୍?
ହଁ, ଫାଷ୍ଟ ଓନର।
ଟପ୍ ମଡ଼େଲରେ ଅଟୋମେଟିକ୍ ଗାଡ଼ି। ଆପଣ ଯଦି ଅଟୋମେଟିକ୍ ଡିଜାୟାର ଖୋଜୁଥାନ୍ତି, ଅଛି ମା ମଙ୍ଗଳା ମୋଟର୍ସରେ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। କେତେ ଚାଲିଛି 19ର?
ଏଇଟା 34,500 ଚାଲିଛି।
34,500। ଯଦି ଜେନ୍ୟୁନ୍ ଚାଲିଛି?
ହଁ, ଜେନ୍ୟୁନ୍, ସବୁ ଜେନ୍ୟୁନ୍। ଆମର କି ଚାହିଁଲେ ବି ସେ ମାନେ ଡାଟା ନେଇପାରିବେ କମ୍ପାନୀର।
ଆଉ 34,500 ଗାଡ଼ିଟି ଚାଲିଛି। ଅଟୋମେଟିକ୍ରେ ମାଇଲେଜ୍ କେତେ ଆସୁଛି? କମୁଛି ଟିକେ?
ଅଟୋମେଟିକ୍ ସେଇ 16।
15 16। କମିବ ଟିକେ ଯାହା ବି ହେଲେ।
16 ରହିବ।
ଆଉ ଆପଣଙ୍କର ଭାଇ କହିବା ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗାଡ଼ି 19ର ଗାଡ଼ି କଣ୍ଡିସନ, ପେଟ୍ରୋଲ ଗାଡ଼ି ଆଉ କଣ୍ଡିସନ କ'ଣ ପଚାରିବେ? ପଚାରିବାର କଥା।
ଅଟୋମେଟିକ୍ ଆଉ ଆମ ମାନୁଆଲ କହିବା କୋଉଟା ବେଶୀ ମେଣ୍ଟେନାନ୍ସ ମାଗେ?
ମେଣ୍ଟେନାନ୍ସ କାହିଁ କିଛି ସେମିତି କିଛି ନାହିଁ।
ସେମିତି କିଛି ନାହିଁ, ମାରୁତି ଗାଡ଼ି ଯେହେତୁ। ଆଉ ଆପଣ କେତେ ଟଙ୍କା ରଖିଛନ୍ତି ଭାଇ?
ଏଇଟା 6 ଲକ୍ଷ 70 ଅଛି।
6 ଲକ୍ଷ 70। ସେଇଟା 18ର କେତେ କହିଲେ? 6 ଲକ୍ଷ 20?
6 ଲକ୍ଷ 30।
6 ଲକ୍ଷ 30। ଏଇଟା 6 ଲକ୍ଷ 70 ଅଛି, ଅଟୋମେଟିକ୍ ଅଛି। ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି 19ର ବି ଗାଡ଼ିଟା ଅଛି। ଆପଣ ଯଦି ଅଟୋମେଟିକ୍ ନେବାକୁ ଚାହୁଁଥିବେ ଏ ଗାଡ଼ି ନେଇପାରିବେ, ନହେଲେ ମାନୁଆଲ୍ ନେବାକୁ ଚାହୁଁଥିଲେ ସେ ଆଉ ଗୋଟେ ଡିଜାୟାର ପେଟ୍ରୋଲ ବି ଅଛି, ନେଇକି ଯାଇପାରିବେ। ଏଇଟା କେତେ ମିନିମମ୍ ଡିପି ଲାଗିଯିବ ଭାଇ ଏଥିରେ?
ଏ 5 5.5 ଭଳିଆ ହେଇଯିବ।
5 5.5, 5.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ଫାଇନାନ୍ସ ବି ହେଇଯାଇପାରେ। ଏଇଟା 5 ବର୍ଷ ହେଇପାରିବ?
ହଁ, ସେଇଟା ସେ profile ଉପରେ।
ଆଉ ଆମର ଜିରୋ ଡିପିରେ ଭାଇ ଗାଡ଼ି କିଛି ହେଇପାରିବ?
ଜିରୋ ଡିପିରେ ସେମିତି ଶସ୍ତା ବାଲା ଗାଡ଼ି ହେଲେ ହେବ। ଜିରୋ ଗାଡ଼ି ଅଲ୍ଟୋ ଅଛି, ହେଇପାରିବ।
ହେଇପାରିବ?
ହଁ, ହେଇପାରିବ, ପ୍ରୋଫାଇଲ୍ ଉପରେ ନିର୍ଭର। ପ୍ରୋଫାଇଲ୍
ପ୍ରୋଫାଇଲ୍ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ରେ ପ୍ରାୟ ଆପଣଙ୍କୁ ଜିରୋ ଡିପିରେ ବି ହେଇଯାଏ, ଆଉ ମାକ୍ସିମମ୍ ବି କମ୍ ଡିପିରେ ହେଇଯିବ। ଯଦି ଗଭର୍ଣ୍ଣମେଣ୍ଟ ଜବ୍ ଥିବ, IT ଭଲ ଥିଲେ ବି ଆପଣ କମ୍ ଡିପିରେ ନେଇକି ଯାଇପାରିବେ। ଏଇଟା ଥିଲା 6,70,000 ଟଙ୍କା। ଆଉ ଆମର ଥିଲା 19ର ZXI ଅଟୋମେଟିକ୍ରେ ଗାଡ଼ିଟି ଆପଣଙ୍କୁ ମିଳିଯିବ। ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ରେ KUV 100 ଅଛି। ଆଉ ଏଇଟା କୋଉ ଇୟର୍ ଅଛି ଭାଇ?
ଏଇଟା 2018ର ଅଛି।
ଆମର ଇଏ କହିବା ଚାଲିଛି କେତେ?
6 ସିଟର।
ଚାଲିଛି କେତେ?
ଏଇଟା ଚାଲିଛି 36,000 କିଲୋମିଟର, 36,800।
6 ସିଟର ଏଇଟା?
ହଁ, 6 ସିଟର।
First owner?
First owner.
ଆଉ ଏବେ ମାଇଲେଜ୍ କେତେ ଆସୁଛି ଭାଇ?
ମାଇଲେଜ ସେ 20-22 ରହିବ।
20-22 ଆସିବ। 20-22 ଆପଣଙ୍କୁ ମାଇଲେଜ୍ ବି ମିଳିଯିବ। ଆଉ ଟାୟାର ଆମର ଆଉ କେତେ ଦିନ ଚାଲିବ? କମ୍ପାନୀ ଟାୟାର ଅଛି?
ହଁ, କମ୍ପାନୀ ଟାୟାର।
କମ୍ପାନୀ ଟାୟାର ଅଛି। ଆଉ 5-10 ହଜାର ଭିତରେ ଚାଲିବ?
ଚାଲିବ।
କେତେ ଟଙ୍କା ଅଛି ଭାଇ ଗାଡ଼ିର ପ୍ରାଇସିଂ?
ଇଏ ଗାଡ଼ିର ଅଛି ଆପଣଙ୍କୁ 3,90,000 ଅଛି।
3,90,000 ଟଙ୍କାରେ KUV 100, 18ର ଗାଡ଼ି ଅଛି। କ'ଣ ମିଡ଼ିଲ୍ ଭେରିଏଣ୍ଟ ଅଛି ନା କ'ଣ ଅଛି ଏଇଟା?
ହଁ, middle variant.
Middle variant, white colour ବି ଅଛି। ଆଉ ଗାଡ଼ି ବି ପେଣ୍ଟ ଆପଣ ଠିକ୍ଠାକ୍ ଅଛି। ଆପଣ ଆସନ୍ତୁ, ନିଜେ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଭାଇ, କେତେ କିଲୋମିଟର ଯାଇ ଦେଉଛନ୍ତି ଟେଷ୍ଟ ଡ୍ରାଇଭ୍ କରିବା ପାଇଁ?
ଟେଷ୍ଟ ଡ୍ରାଇଭ୍ ସେ 1 କିଲୋମିଟର।
1 kilometre, 1 kilometre test drive କରିକି ଭଲସେ, ନହେଲେ ମେକାନିକ୍ ଆପଣ ମାନେ ସନ୍ଦେହ ହେଉଛି ଯଦି ମେକାନିକ୍ ଆଣିକି ବି ଦେଖିପାରିବେ। ୱାରେଣ୍ଟି ଫାରେଣ୍ଟି କିଛି ରହୁଛି?
ନାଇଁ, ୱାରେଣ୍ଟି ଫାରେଣ୍ଟି କିଛି ନାହିଁ।
ଆଉ ଆପଣ ଯଦି ଜଣେ ଦୂରରୁ ଆସିକି ଗାଡ଼ି ନେଉଛି, ଗାଡ଼ି ସର୍ଭିସିଂ କରିକି ଦେଉଛନ୍ତି ନା କେମିତି କ'ଣ ରହୁଛି?
ନା, ଆମର ତ ଗାଡ଼ି ସର୍ଭିସିଂ କରିକି ରଖାହେଉଛି ନା। ଗାଡ଼ି ଆମର ଚେକ୍ ଚାକ୍ କରି ରଖାହେଉଛି, ଏମିତି କିଛି ନାହିଁ। ସବୁ ଚେକ୍ ଚାକ୍ କରିଦେଇ ସେମାନେ ନେବେ, ଅଏଲ୍ ଫଏଲ୍ ଚେଞ୍ଜ ଚାଞ୍ଜ କରିବେ, ଇଏ କରିବେ।
ଆଉ ଏଥିରେ କେତେ ଡିପି ଲାଗିଯିବ ଭାଇ?
ଏତେ ତ ଇଏ 3 ଲକ୍ଷ ପରେ ହେଇଯିବ ଲୋନ୍, 3 ଲକ୍ଷ ଭଳିଆ ହେଇଯିବ।
3 ଲକ୍ଷ ଟଙ୍କା। ଆଉ ପ୍ରାଇସିଂ କେତେ କହିଲେ? 3 ଲକ୍ଷ 3 ଲକ୍ଷ 90।
90।
ମାତ୍ର 90,000 ଟଙ୍କା ଡିପି ଦେଇକି ବି KUV 100 ନେଇକି ଯାଇପାରିବେ। କେତେ 3-4 ବର୍ଷ ଯାଇ ହେବ ଫାଇନାନ୍ସ?
ହଁ।
3-4 ବର୍ଷ।
18 ଗାଡ଼ି ହେଇଯିବ।
3-4 ବର୍ଷ ଫାଇନାନ୍ସ ବି ଆପଣଙ୍କର ଆଭେଲେବୁଲ୍ ହେଇଯିବ। KUV 100 ଥିଲେ। ତାପରେ ପାଖରେ ଅଛି ଆଉ ଗୋଟେ ଆମର 9 ସିଟରରେ ବୋଲେରୋ ଅଛି। ଏଇଟା ଆମର କହିବା କେଉଁ ଇୟର୍ ଅଛି ଭାଇ?
ଏଇଟା ଅଛି 2017 ମଡ଼େଲ।
17ର?
ଆଜ୍ଞା, 17 ନଭେମ୍ବର।
କ'ଣ Bolero plus?
ହଁ, ବୋଲେରୋ ପ୍ଲସ୍।
17 ଗାଡ଼ି ଚାଲିଛି କେତେ?
ଏଇଟା ଚାଲିଛି 66,000।
ଆଉ ଆମର କହିବା ଫାଷ୍ଟ ଓନର୍ ଅଛି ଭାଇ ଏଇଟା?
ହଁ, ଫାଷ୍ଟ ଓନର୍।
ଆଉ ଆମର କହିବା ପରମିଟ୍, ଫିଟନେସ୍, ଟ୍ୟାକ୍ସ ସବୁ?
ସବୁ କରିକି ଅପଡେଟ୍ କରିକି ଦିଆହବ।
ଅପଡେଟ୍ କରିକି?
ସବୁ ଅପଡେଟ୍ କରିକି ଦିଆହବ।
ପ୍ରାଇସ୍ ଭିତରେ ଇନକ୍ଲୁଡେଡ଼?
ହଁ।
ଆଉ ଗାଡ଼ି କଣ୍ଡିସନ୍ କେମିତି ଅଛି ଭାଇ?
ଟପ୍ କଣ୍ଡିସନ୍ ଅଛି, ଜେନ୍ୟୁନ୍ କିଲୋମିଟର ଚାଲିଛି ଏତିକି ଆଉ।
ଆଉ ଭାଇ, ବୋଲେରୋ ଗାଡ଼ି କୁହନ୍ତି ଆମର ଯେଉଁ ମହିନ୍ଦ୍ରା ଗାଡ଼ି ବୋଲେରୋ ହଉ କି ଆମର କମର୍ସିଆଲରେ ଯେଉଁ ସ୍କର୍ପିଓ ବି ଆସେ, ତା ବଡି ଟିକେ ଖାଇଥାଏ, ଆପଣ କ'ଣ କହିବେ?
ନା, ଆମର କିଛି ବଡ଼ି ଫଡ଼ି କିଛି ଖାଇନି।
ଚେକ୍ କରିକି ନେଇପାରିବେ?
ହଁ।
ଆଉ କେତେ ଟଙ୍କା ରଖିଛନ୍ତି ଭାଇ?
ଏ 6 ଲକ୍ଷ 90 ଅଛି।
6 ଲକ୍ଷ 90 ଅଛି, 17ର?
ଆଜ୍ଞା।
17ର 9 ସିଟର?
9 ସିଟର।
6 ଲକ୍ଷ 90 ଅଛି।
First owner.
ଏଥିରେ ତଥାପି ତ କମର୍ସିଆଲ ଗାଡ଼ି ଅଛି, ଏଥିରେ କେତେ ଡିପି ଲାଗିଯିବ ମିନିମମ୍?
ଏଥିରେ ସେ 3, 3.5 ଖଣ୍ଡ ଲୋନ୍ ହେବ। କମର୍ସିଆଲ ଅଛି ତ ଟିକେ କମିଯିବ ଲୋନ୍।
ଆଉ 3, 3.5 ଲକ୍ଷ ଟଙ୍କା ଆପଣ ମାନେ କହିବା ମିନିମମ୍ ତଥାପି 3 ଲକ୍ଷ ଟଙ୍କା ଲାଗିବ।
3, 4 ପର୍ଯ୍ୟନ୍ତ ଯିବ ଭାରି, 4 ହେଇଯିବ।
4 ଲକ୍ଷ ଟଙ୍କା ଫଣ୍ଡିଂ ହେଇଯିବ। 4 ଲକ୍ଷ ଟଙ୍କା, 2ରୁ 2.5 ଲକ୍ଷ ଟଙ୍କା ଡିପି ଦେଇକି ନେଇକି ଯାଇପାରିବେ।
ନେଇପାରିବେ।
6 ଲକ୍ଷ 70 ଅଛି।
6 ଲକ୍ଷ 6 ଲକ୍ଷ 90 ଅଛି।
ଆଉ ଯୋଉ ବି 6 ଲକ୍ଷ 90। ଆଉ ଯୋଉ ବି ପ୍ରାଇସିଂ କହୁଛି, ତା ଦେହରେ ନେଗୋସିଏସନ୍ ଅଛି ଆପଣଙ୍କର, ଫିକ୍ସ ପ୍ରାଇସିଂ ନୁହଁ। ନେଗୋସିଏଟ୍ କରିକି ଆସିକି ନେଇକି ଯାଇପାରିବେ। ନେଗୋସିଏଟ୍ କରିବାକୁ ଗଲେ ଫିଜିକାଲି ଆସିବାକୁ ପଡ଼ିବ। ଆସିଲେ ଗାଡ଼ି ବି ଦେଖିଦେବେ, ଚେକ୍ କରିକି ନେଇକି ଯାଇପାରିବେ। ତା ପାଖରେ ଆଉ ଗୋଟେ ବି ଅଛି, ସେଇ ବୋଲେରୋ ଅଛି। ଏଇଟା 9 ସିଟର ନା 7 ସିଟର?
ଏଇଟା 7 ସିଟର ଅଛି।
7 ସିଟର କ'ଣ ଅଛି? ZLX, SL କ'ଣ ଅଛି?
ନାଇଁ, SL।
SL base variant ଅଛି। ଆଉ ଆମର ଦେଖିପାରୁଥିବେ ଟ୍ୟାକ୍ସି ନମ୍ବର ଆମର ଗାଡ଼ିଟି ଅଛି। ଫାଷ୍ଟ ଓନର୍?
ହଁ, ଫାଷ୍ଟ ଓନର୍।
ଆଉ ଚାଲିଛି କେତେ ଭାଇ?
ଏଇଟା ଚାଲିଛି 55,000 କିଲୋମିଟର।
କୋଉ ଇୟର୍ ଅଛି ଭାଇ?
ଏଇଟା 2016ର ଅଛି।
16ର 55,000 ଚାଲିଛି, SL।
SL।
ଆଉ କହିବା ଟାୟାର ତ ଗ୍ରିପ୍ ନାହିଁ, ଆଉ ତଥାପି କେତେ ଦିନ ଚାଲିବ?
ଚାଲି ଚଲେଇଲେ 5-10 ହଜାର ଚାଲିବ।
5-10 ହଜାର ଚାଲିବ। ଆଉ ଯଦି ଜଣେ କହିବ ମୁଁ ପ୍ରାଇସିଂ ସେତିକି ଭିତରେ ଟାୟାର ଚେଞ୍ଜ କରିଦେବାକୁ, ଆପଣ କରିଦେବେ?
ଦେଖିବା, ସେଇଟା ଏଠି ବସିକି ଆସିଲେ ବସିଲେ କ'ଣ କରିବା। ସେଇଟା ଗୋଟେ ଲୋକ ନେବାକୁ ଚାହୁଁଛି କ୍ୟାସ୍ରେ। ଆଉ ଟଙ୍କା ମୁଁ କରିବା, ଚାରିଟା ଟାୟାର ପଡ଼ିବ, ମୁଁ ବରଂ ଦୁଇଟା ଦେଖି ଦେଇଦେବି, ସେ ଦୁଇଟା ଦେବେ କି କ'ଣ, ସେଇଟା ବସିଲେ ଯାହା ଜଣାପଡ଼ିବ।
ଆଉ କହିବା ଏଇଟା କେତେ ଟଙ୍କା ରଖିଛନ୍ତି?
ଏଇଟା 4.90 ଅଛି।
କେତେ ଚାଲିଥିଲା?
ଏଇଟା 55,000 କିଲୋମିଟର ଚାଲିଛି।
55,000, 5 ଲକ୍ଷ ଅଣ୍ଡରରେ ଆପଣଙ୍କୁ ଗୋଟେ ବୋଲେରୋ ମିଳିଯାଉଛି, 7 ସିଟର SL, 16ର ଗାଡ଼ି ଅଛି।
16।
ଆଉ ଆମର କହିବା ଆର ପେପର କଥା ସବୁ?
ସବୁ ପେପର ଅପଡେଟ୍ କରିକି ହିଁ ଦିଆହେବ।
ପେପର ଅପଡେଟ୍ କରିକି ଆପଣଙ୍କୁ ଦେଇଦେବେ ଭାଇ ନା?
ଫିଟନେସ୍ ଟ୍ୟାକ୍ସ ଫ୍ୟାକ୍ସ ସବୁ ଭରିକି, ସବୁ ଇନ୍ସୁରାନ୍ସ କରିକି ଦିଆହେବ।
ଆଉ କହିବା ଏ ଗାଡ଼ି ତଥାପି ଡିପି କେତେ, 2 ଲକ୍ଷ ଟଙ୍କା ଲାଗିବ ବୋଧେ, କମର୍ସିଆଲରେ ଅଛି।
ନା, 1.5 ଲକ୍ଷ, ଲକ୍ଷ 80 ଆରି ଭିତରେ ହେଲେ ବି ହେଇଯିବ।
1.5ରୁ 2 ଲକ୍ଷ ଟଙ୍କା ଭିତରେ ଡିପି ଦେଇକି ଆରାମସେ ନେଇକି କେତେ 3-4 ବର୍ଷ ହେଇପାରିବ ନା କେତେ ବର୍ଷ ହବ ଭାଇ?
16 ହେଲେ 21, 4, 20, 5 ବର୍ଷ, ହଁ, 4 ବର୍ଷ ହେଇଯିବ।
4 ବର୍ଷ ଆପଣଙ୍କର ହେଇଯିବ।
4,90,000।
4,90,000 ଟଙ୍କା ପ୍ରାଇସିଂ ଅଛି। ଆପଣ ଆସନ୍ତୁ, ଗାଡ଼ି ଚେକ୍ କରନ୍ତୁ। ଯଦି ସେଇ ପ୍ରାଇସିଂ ଭିତରେ ଆପଣଙ୍କୁ ଲାଗୁଛି ଠିକ୍ ନାହିଁ, ଗାଡ଼ି ମୋର ଭଲ କଣ୍ଡିସନ୍ ଅଛି, ଯେଉଁ ପ୍ରାଇସିଂରେ ନେଉଛି, ଆପଣ ଆସିକି ଚୁଜ୍ କରିକି ବି ନେଇଯାଇପାରିବେ। ଆରସି ଟ୍ରାନ୍ସଫର୍ ତାଙ୍କର କେତେ ମାସେ ଟାଇମ୍ ଲେଖୁଛନ୍ତି, କିନ୍ତୁ 10 ଦିନ ଭିତରେ ହେଇଯାଉଛି।
ହଁ, କୋଉଟା 10 ଦିନ ଭିତରେ ହେଉଛି, କୋଉଟା 8 ଦିନ ଭିତରେ ହେଉଛି, କୋଉଟା ସେମ୍ ଡେରେ ହେଉଛି, କୋଉଟା ବି ମାସେ ଲାଗୁଛି।
ଆଉ ତା ପାଖରେ ହଁ।
କିଛି ଗ୍ୟାରେଣ୍ଟି ନାହିଁ। ସେମିତି କିଛି ଗ୍ୟାରେଣ୍ଟି ନାହିଁ ଯେ କୋଉଟା କେତେ ଦିନ ଲାଗିଯିବ ବୋଲି।
ମାସେ ମ୍ୟାକ୍ସିମମ୍ ଧରିକି।
ମାସେ।
ଆଉ ତା ପାଖରେ ଆଉ ଗୋଟେ ଆମର ଇନୋଭା କ୍ରିଷ୍ଟା ଅଛି। ଏଇଟା କୋଉ ଭର୍ସନ୍ ଗାଡ଼ି ଅଛି ଭାଇ?
ଏଇଟା 2017 ମଡ଼େଲ, 2.V, 2.5 V।
2.5 V, 2500 CC ଗାଡ଼ି। ଆଉ ଆମର ଏଇଟା କେତେ, 6 ସିଟର ଅଛି ନା 7 ସିଟର ଅଛି?
ଏଇଟା 8 ସିଟର ଅଛି।
8 ସିଟର ଗାଡ଼ିଟି ଆପଣଙ୍କୁ 8 ସିଟରରେ ମିଳିଯିବ। ଆଉ ଆମର କହିବା ଇଏ ଭାଇ ଆମର ଡିଜେଲ କେତେ?
ଏଇଟା ଡିଜେଲ ଅଛି, 76,000 ଚାଲିଛି।
76,000, 17ର।
17, ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଗାଡ଼ିଟି ଅଛି। ଭାଇ ଯେମିତି କ୍ଲିୟର କରିଦେଲେ, ପ୍ରାଇଭେଟ୍ ନମ୍ବରରେ ବି ଗାଡ଼ିଟି ଅଛି। ଆଉ ଆମର କହିବା ଇଏ ତ ଗାଡ଼ି ମାଇଲେଜ ପଚାରିବା କଥା ନା, ତଥାପି କେତେ ମାଇଲେଜ ଆସିବ?
ମାଇଲେଜ 14 ରହିବ, 13-14 ରହିବ।
13-14, ଆପଣ ସେଇ 12-13 ଧରିକି ଚାଲନ୍ତୁ। ଗାଡ଼ି ବହୁତ ଏତେ ବଡ଼ ଗାଡ଼ି ଆଉ ପାୱାରଫୁଲ୍ ଗାଡ଼ି ଯେହେତୁ, ଆପଣଙ୍କୁ ମାଇଲେଜ ତାର ଭିତରେ ହିଁ ରହିବ। ଆଉ କହିବା ଇଏ ଭାଇ ଗାଡ଼ି କଣ୍ଡିସନ୍ ବର୍ତ୍ତମାନ କେମିତି ଅଛି?
କଣ୍ଡିସନ ଟପ୍ ଅଛି।
ଭଲ।
ଟପ୍ କଣ୍ଡିସନ ଅଛି।
ଭାଇ ଯେମିତି
13.50 ଅଛି ରେଟ୍, ଆସିଲେ ତାପରେ ଯାହା ହେବ ଆଉ।
17ର?
17।
13.50, 2.5 G।
ହଁ।
ଆପଣଙ୍କର ରହିଯାଉଛି 2.5 V।
2.4 ବୋଧେ, 2.4, 2.4 V।
2.4 V version ଅଛି। ଆଉ ଗାଡ଼ିଟି 8 ସିଟର ଅଛି, 13,50,000। ଏ ଗାଡ଼ିରେ ମିନିମମ୍ ତ ଡିପି କେତେ ଟଙ୍କାରେ କରେଇଦେବେ ଭାଇ, ଭଲ ପ୍ରୋଫାଇଲ୍ ଥିଲେ?
ଏ ତ ପ୍ରୋଫାଇଲ୍ ଭଲ ନହେଲେ ହବନି ଏ ଗାଡ଼ି, ଆଉ ବଡ଼ ଗାଡ଼ି ଆଉ।
ତଥାପି 4 ଲକ୍ଷ ଟଙ୍କା ଖଣ୍ଡେ?
ହଁ, 4 ଲକ୍ଷ, 3 ଲକ୍ଷ, ପ୍ରୋଫାଇଲ୍ ଭଲ ହେଲେ ସବୁ ହବ।
4 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ଡିପି ଦେଇକି ନେଇକି ଯାଇପାରିବେ ଗାଡ଼ି। ଆଉ କହିବା ଆମର ଆର ଭାଇ ମେଣ୍ଟେନାନ୍ସ ସର୍ଭିସିଂ କଷ୍ଟ କେତେ ଟଙ୍କା ଆସିବ?
ଟୟଟାର ମେଣ୍ଟେନାନ୍ସ କ'ଣ? ଟୟଟାର କିଛି
ମେଣ୍ଟେନାନ୍ସ ତ କମ୍, କିନ୍ତୁ ସର୍ଭିସିଂ କଲେ କେତେ ଟଙ୍କା ଖର୍ଚ୍ଚ ହେଉଛି ବର୍ତ୍ତମାନ?
ସର୍ଭିସିଂ କଲେ
ଇନୋଭା କ୍ରିଷ୍ଟା ମଡେଲ ଗୁଡ଼ା।
ସେ ସବୁ ସେ ଅଏଲ୍ ଚେଞ୍ଜ ତ ହବ ଆଉ।
ଅଏଲ୍ ଚେଞ୍ଜ, ଫିଲ୍ଟର ତଥାପି କେତେ ଟଙ୍କା?
ମୋବିଲ ଫିଲ୍ଟର ତ ଚେଞ୍ଜ ହବ, ଆଉ ସବୁ ତ ଇଏରେ ଡିଜେଲ ଫିଲ୍ଟର ଚେଞ୍ଜ ହବନି ନା।
ଏସି କଣ୍ଡିସନ କେମିତି ଅଛି ଭାଇ?
ଏସି, ଟୟଟାରେ ଏସି କଣ୍ଡିସନ ପଚାରିବାଟା ବହୁତ ବୋକାମି। ଟୟଟା ବିଷୟରେ ଗାଡ଼ି କିଛି କଷ୍ଟମର ପଚାରିବା ବୋକାମି। ଟୟଟା ଯିଏ ଜାଣିଛି ସେ ତାର ନୋ ମେଣ୍ଟେନାନ୍ସ କହିଲେ ଚଳେ।
ତଥାପି ଭାଇ 10,000ରେ ସର୍ଭିସିଂ ହେଇଯିବ ଆଉ କମ୍ରେ?
10,000 କାହିଁ ହବ? ଏତେ କାହିଁ ହବ?
ଆହୁରି କମ୍ରେ?
ଆହୁରି କମ୍ ହବ।
କମ୍ରେ ଆପଣଙ୍କ ସର୍ଭିସ୍ ହେଇଯିବ। ଆଉ ତା ପାଖରେ ଏପଟେ ଆଉ ଗୋଟେ ଆମର ହୁଣ୍ଡାଇ ଭର୍ନା ଗାଡ଼ି ବି ଅଛି। ଏଇ ଗାଡ଼ିଟା ଭାଇ ସିଲଭର କଲର୍ ଅଛି, କୋଉ ଇୟର ଅଛି ଭାଇ?
11 ମଡ଼େଲ ଅଛି।
11ର?
11 ଅଛି, ଥାର୍ଡ଼ ଓନର ଅଛି। ଇଏ ଚାଲିଛି 73,000 ଚାଲିଯାଇଛି, 73,000 କିଲୋମିଟର ଚାଲିଛି। ତାପରେ ପ୍ରାଇସ୍ ଅଛି 3,30,000। ଟପ୍ ମଡ଼େଲ ଅଛି ଭଲ।
ଟପ୍ ମଡ଼େଲ, 3 ଲକ୍ଷ 30, ଡିଜେଲ?
ନାଇଁ, ପେଟ୍ରୋଲ।
ପେଟ୍ରୋଲରେ କେତେ ମାଇଲେଜ ଆସୁଛି ଭାଇ?
ପେଟ୍ରୋଲ ମାଇଲେଜ ସେଇ 17-18 ରହିବ ଆଉ।
ଆଉ ଗାଡ଼ି ଆପଣ ପୁରା ଟପ୍ ମଡ଼େଲ ଅଛି, 11ର, ଥାର୍ଡ଼ ଓନର ଅଛି।
ଥାର୍ଡ଼ ଓନର ଅଛି।
ଆଉ 3 ଲକ୍ଷ କେତେ କହିଲେ?
3,30,000 ଅଛି।
3,30,000। ଫାଇନାନ୍ସ ହେଇପାରିବନି?
ନା, ଫାଇନାନ୍ସ ହେଇପାରିବ।
ଫାଇନାନ୍ସ ହେଇପାରିବନି, କ୍ୟାସ୍ ଦେଇକି ହିଁ ନେବେ। ଗାଡ଼ିର ଇନ୍ସୁରାନ୍ସ ଅଛି ଭାଇ?
ଗାଡ଼ିର ଇନ୍ସୁରାନ୍ସ ନା, ଇନ୍ସୁରାନ୍ସ ନାହିଁ। ଇନ୍ସୁରାନ୍ସ କରିକି ଦିଆହେବ ସବୁ ଇନ୍ସୁରାନ୍ସ।
ଆପଣ ଯଦି କଷ୍ଟମର ହେଇକି ଆସିବେ, ଯେଉଁ ଥାର୍ଡ଼ ଓନର ହିସାବରେ ଗାଡ଼ିଟାକୁ କେତେ ଟଙ୍କାରେ ଫାଇନାଲ୍ କରିବେ, ଯଦି ଆପଣ ନିଜେ କିଣିବାକୁ ଆସିବେ?
ଶୁଣନ୍ତୁ, ସେଇଟା ଏଠିକି ଆସିଲା ପରେ ଯାହା ଯେଉଁ କଷ୍ଟମର ଯିଏ ଆସନ୍ତୁ, ଦରକାର ପଡ଼ିଲେ ବି ସେମ୍ କିଣା ରେଟ୍ରେ ହଉ କି 5,000 ହଉ କି 10,000 ହଉ, କଷ୍ଟମରକୁ ଦେଖିଲେ ଗୋଟେ ଲୋକ ଦେବାର ଅଛି। ଏମିତି ଫୋନ୍ରେ ବିଭିନ୍ନ ପ୍ରକାର ବିଭିନ୍ନ କଥା ପଚାରିବେ।
ନା, ଫୋନ୍ ନା, ଆପଣ ଧର ଆପଣ ନିଜେ କଷ୍ଟମର ଗୋଟେ ଗାଡ଼ି କିଣିବାକୁ ଗଲେ, 11ର ଭର୍ନା ଟପ୍ ମଡ଼େଲ ଆପଣଙ୍କ ଏଇ ଭର୍ସନ୍ କେତେ ଟଙ୍କାରେ ହେଲେ ଆପଣ ଗାଡ଼ିଟା କିଣିବେ, ପସନ୍ଦ ଆସିବ ନା ଏତିକି ଟଙ୍କା ହେଲେ ମୁଁ ଗାଡ଼ିଟା କିଣିଦେବି?
ଏ ଗାଡ଼ି ଆକ୍ଚୁଆଲି ମାର୍କେଟ ପ୍ରାଇସ୍ ତ ହେଉଛି ଏଇ 2.90 3 ୟାରି ଭିତରେ ରହିବ।
2.90 3 ଭିତରେ। ଆପଣ ତଥାପି ସେ 3 ଲକ୍ଷ ଟଙ୍କା ଭିତରେ ବି ନେଇ ଆସିବେ ଗାଡ଼ିଟା?
ହଁ।
ଆଉ ଗାଡ଼ି ଆମର ଏଇଟା ରିଫାଇନାନ୍ସ ହେଇପାରିବନି, ନେଗୋସିଏସନ୍ ଗାଡ଼ିରେ ଅଛି। ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି ମା ମଙ୍ଗଳା ମୋଟର୍ସ ଏବେ ଭର୍ସାଟାଇଲ୍ ହେଇଗଲାଣି, ସବୁ ଜିନିଷ ଗାଡ଼ି ବି ରଖୁଛନ୍ତି। ଆମର ଅଟୋ ଯୋଉଟା ବି ଅଛି।
ହଁ।
ଅଟୋ ଗୁଡ଼ା ଭାଇ, ସେ ଦୁଇଟା ଅଟୋ କ'ଣ କେମିତି ଅଛି, କୋଉ କୋଉ କମ୍ପାନୀର ଅଛି?
ଅଟୋ ଅତୁଲର ଅଛି ଦୁଇଟାକ।
ଆମର ଅତୁଲ ଗାଡ଼ି ଅଛି, ଗୋଟେ ସିଏନଜି ଅଛି ଆଉ ଗୋଟେ ଡିଜେଲ।
ହୁଁ।
ଆଉ କ'ଣ କେମିତି ରେଟ୍ ଅଛି ଭାଇ?
ଗୋଟେ ଚାଲିଛି 85,000 କିଲୋମିଟର ଚାଲିଛି।
କଳାଟା ଚାଲିଛି କେତେ?
23,000 କିଲୋମିଟର ଚାଲିଛି।
6508ଟା କେତେ ଚାଲିଛି ଦେଖିଲା?
6508ଟା ଚାଲିଛି 85,000।
ଆମ ଫାଷ୍ଟ ଗାଡ଼ିଟା ଆମର 85,000 ଚାଲିଛି, ବ୍ଲାକ୍ କଲର୍, ଏଇଟା ପୁରା ଡିଜେଲରେ ଅଛି। ଆଉ ତା ପାଖରେ ଯେଉଁ ଆମର ଦେଖିପାରୁଥିବେ ଆଉ ଗୋଟେ ଅଟୋ ବି ଅଛି ସିଏନଜି, ସେଇଟା କେତେ ଚାଲିଛି?
ସେଇଟା ଚାଲିଛି 25,000।
25,000 ଚାଲିଛି। ଆମର ଡିଜେଲ ଅଟୋଟା କେତେ ଟଙ୍କା, 6508?
18, ଏଇଟା 18, ସେଇଟା 19ର।
ସିଏନଜିଟା 19ର?
ହୁଁ।
ଆମର ଏଇଟା 18ର ଗାଡ଼ି ଅଛି ଆଉ ସିଏନଜିଟା 19ର ଅଛି। ଆଉ ସିଏନଜି ଗାଡ଼ିଟା କେତେ ଟଙ୍କା ପ୍ରାଇସିଂ ଅଛି ଭାଇ?
ଲକ୍ଷେ 30 ଅଛି ସିଏନଜିଟା, ଏଇଟା ଅଛି ଲକ୍ଷେ 10।
ଲକ୍ଷେ 30, ଲକ୍ଷେ 10, ଦୁଇଟାକ ପ୍ରାଇସିଂ ଆପଣଙ୍କର ଅଛି। ଆଉ ଆପଣ ଯେଉଁଟା ବି ଆସିକି ଚୁଜ୍ କରିକି ନେଇକି ଯାଇପାରିବେ। ଆଉ ଅଟୋ କଣ୍ଡିସନ୍ କେମିତି ଅଛି ଭାଇ?
ଭଲ ଅଛି।
ଭଲ ଅଛି। ସିଏନଜିରେ କେତେ ମାଇଲେଜ୍ ଆସୁଛି? 35 ଖଣ୍ଡେ ଆଉଛି?
ସେଇଟା ମୁଁ ଜାଣିନି। ହଁ, 35 କହୁଛନ୍ତି ତ, ସବୁ 35 ଆସୁଛି।
ଆଉ ଗୋଟେ ଟାଙ୍କି ଫିଲ୍ କଲେ ତଥାପି 200 250 କିଲୋମିଟର ଆପଣ 200 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ ଅଟୋରେ ଆପଣଙ୍କର।
200 କେତେ 200 କେତେ କିଲୋମିଟର ଯାଉଛି।
ଆଉ ଯଦି ଅଟୋ କିଣିବାକୁ ଚାହୁଁଛନ୍ତି, ମା ମଙ୍ଗଳା ମୋଟର୍ସ ବି ଆଭେଲେବୁଲ୍ ଅଛି। ଫାଇନାନ୍ସ ହେଇପାରିବ ନା କ୍ୟାସ୍ ଆସିକି ନେବେ?
Cash, cash.
କ୍ୟାସ୍ରେ ଆପଣ ନେଇକି ଯାଇପାରିବେ। ଫାଷ୍ଟ ଓନର୍ ବି ଅଛି?
ହଁ, ଦୁଇଟା ଫାଷ୍ଟ।
ଦୁଇଟା ଫାଷ୍ଟ ଓନର୍ ବି ଅଛି। ତେବେ ଆଜି ଆମେ ଥିଲୁ ବର୍ତ୍ତମାନ ମା ମଙ୍ଗଳା ମୋଟର୍ସ, ଦ କେୟାର ମା ମଙ୍ଗଳା ମୋଟର୍ସ ଥିଲୁ। ଆମ ସାଙ୍ଗରେ ଆଜି ସୁମନ ଭାଇ ଥିଲେ, ବଢ଼ିଆ ବଢ଼ିଆ ଗାଡ଼ି ଦେଖିଲେ। ଡିଜାୟାର ଆମର ତିନିଟା ଅଛି, ଏକ୍ସେଣ୍ଟ, ବୋଲେରୋ 9 ସିଟର ଆଉ TUV 100, ସବୁ ଗାଡ଼ି ଆପଣଙ୍କର ବି ମିଳିଯିବ। ଆଉ ଗୋଟେ ଭର୍ନା ବଢ଼ିଆ ପ୍ରାଇସିଂରେ ବି ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ସୁମନ ଭାଇ, ଲୋକେସନ୍ କେଉଁଠି ଅଛି?
ଲୋକେସନ୍ ଆମର ଡୁମୁଡୁମା, ଖଣ୍ଡଗିରି ଡୁମୁଡୁମା, ନିୟର କସ୍ମୋପଲିସ୍ ଆପାର୍ଟମେଣ୍ଟ, ଆରିଆ ଭିଲେଜ।
ଆଉ ଲୋକେସନ୍ ଜାଣିଦେଲେ। ତଥାପି କିଣିବାକୁ ଯଦି ଆପଣଙ୍କୁ ପାଇବାକୁ ଅସୁବିଧା ହେଉଛି ଲୋକେସନ୍, ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରିଦେଇଛି, କଣ୍ଟାକ୍ଟ କରି ଆସି ପହଞ୍ଚି ଗୋଟେ ବଢ଼ିଆ ଆଗରେ ରିଫାଇନାନ୍ସ ପ୍ରୋସେସ୍ କରିକି ଅନ୍ the table negotiation କରିକି ବି ନେଇକି ଯାଇପାରିବେ। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଚାହୁଁଛନ୍ତି ଏମିତି ସବୁ ଗାଡ଼ିର ଡେଲିଭରି ଭିଡ଼ିଓ ଦେଖିବା ପାଇଁ ବି ତଳେ ନମ୍ବର ଆସିଛି, ଆମକୁ କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ସୁମନ୍ତ ଭାଇ ମୁଁ ରହିଲି, ନମସ୍କାର।
ନମସ୍କାର।